ଜୁହାର, ଦହନା ଟିଭି କି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଜକେ ଆସୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହଁ ଦର୍ଶକ ବନ୍ଧୁ, ଆର ଦିନ କେତେଟା ଗଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବା। ଆରମ୍ଭ ହେଇଛେ ତାର ପ୍ରକ୍ରିୟା, ମାନେ କମିଟିର ବୈଠକ, ତାରପରେ କଂସ ଚୟନର, ଏ ବର୍ଷ ନୂଆ କଂସ ଚୟନ ହେବା, ତାର ମିଟିଂ ସବୁ ଆରମ୍ଭ ହେଇଯାଇଛି। ଆର୍ କେତେ ଦିନ ଗଲେ କଂସର ଅଡିସନ ଆରମ୍ଭ ହେବା। ତ ଇହାଦେ କଳାକାର ମାନେ କଂସ ଚୟନ ପ୍ରକ୍ରିୟାରେ ଭାଗ ନେବେ। ତ ଗୋଟେ ଯାହାକେ ଭଲ ଲାଗ୍ବା ସେନୁ କଂସ ବା ଅଲଗା କଳାକାର ମାନଙ୍କୁ ସିଲେକ୍ଟ କରାଯିବା। ତ ପ୍ରକ୍ରିୟା ଆରମ୍ଭ ହେବା କିଛି ଦିନ ଗଲେ। ଇହାଦେ ଦରଖାସ୍ତ ମାନେ ଦଉଛନ୍। ତ ଲୋକଙ୍କର ଗୋଟେ ଦାବି ରହିଛି, ପଶ୍ଚିମ ଓଡ଼ିଶା ଲୋକଙ୍କର ଦାବି ତଥା ବରଗଡ଼ବାସୀଙ୍କର ଗୋଟେ ବଡ଼ ଦାବି ରହିଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାଟି କରାଯାଉ ବୋଲିକରି। ବହୁତ ଦିନର ଦାବି, ଅନେକ ଦିନର ଦାବି। ବହୁତ କଳାକାର ମାନେ ଚୟନ ପ୍ରକ୍ରିୟା ଭାଗ ନେଲା ବେଲେ ମୁଇଁ ସମ୍ବଲପୁରୀ କହିପାରମି ବୋଲସନ୍, କିନ୍ତୁ ସିଲେକ୍ସନ ହେଇ ସାରିଲା ପରେ ସବୁ ସଂଳାପ ସମ୍ବଲପୁରୀରେ କହିବାଟା ଅସମ୍ଭବ ବୋଲି କୁହାଯାଏସି। ତ ତାର ଉଦାହରଣ ଆପଣମାନେ ଜାଣିଛନ୍, ବହୁତ ଆଗରୁ ଏନ୍ତା ହେଇଛି। ସମସ୍ତ କଳାକାର ମାନେ କହିନେସନ୍ କି ନାଇଁ, ଆମେ ସମ୍ବଲପୁରୀ କରିନାହୁଁ, ସମ୍ବଲପୁରୀ ଆମର ଭାଷା, ମାତୃଭାଷା, କୋଶଳ ମାଟି ଛୁଆ, ସମ୍ବଲପୁରୀ କାହିଁ ନା କହିବୁ। କିନ୍ତୁ ଯେତେବେଳେ ସେମାନେ ସିଲେକ୍ଟ ହେଇଯାସନ୍, ଯେତେବେଳେ କଳାକାର ଚୟନ ହେଇ ଆସନ୍ ସେତେବେଳେ ତାଙ୍କର ବୟାନ ବଦଲି ଯାସି କି ସବୁ ସଂଳାପ ସମ୍ବଲପୁରୀ କହିବା ଅସମ୍ଭବ ବୋଲିକରି। ତ ମୁଇଁ ଗୋଟେ କଥା କହିବାକେ ଯାଉଛେ, ଆପଣମାନେ ଦେଖିଥିବେ ବିଗତ ଦିନରେ ସମ୍ବଲପୁରରେ ହେଇଥିବା ସମ୍ବଲପୁରୀ ଧନୁଯାତ୍ରା, ପାଟନାଗଡ଼ରେ ହଉଥିବା କୋଶଲି ସମ୍ବଲପୁରୀ ଧନୁଯାତ୍ରା, ନୂଆପଡ଼ାରେ ହଉଥିବା କୋଶଲି ଧନୁଯାତ୍ରା। ତ ଆପଣମାନେ ଜାଣୁଛନ୍ ସବୁଆଡ଼େ ଅଲରେଡି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉଛି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେଁ ଲାଗି ହେଇ ନାଇଁ ପାରବାର୍? ଯେନ୍ ଅସୁବିଧା ରହିଛେ, ସଂଳାପ କହି ନାଇଁ ପାରବାଟା, କଳାକାର କହି ନାଇଁ ପାରବା। ଯେନ୍ କଳାକାର ସମ୍ବଲପୁରୀ କହି ନା ଜାନି, ସମ୍ବଲପୁରୀ ଭାଷା ନାଇଁ ଜାନି, ଯେନ୍ କଳାକାର ସମ୍ବଲପୁରୀ ସଂଳାପ ନାଇଁ ଜାନି, ତାହାକେ ଇନୁ ଅଂଶଗ୍ରହଣ କରବାଟା ବ୍ୟାନ୍ କରାଯାଉ। କାରଣ ଯଦି କମିଟି ଚାହାବା ତ ଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚିତ ଭାବେ ସମ୍ବଲପୁରୀରେ ହେବା। କାରଣ ଯଦି କମିଟି ଗୋଟେ ରୁଲ୍ସ ବାହାର କରବା, ସବୁ କଳାକାର ସମ୍ବଲପୁରୀ କହିବାର ଜରୁରୀ ହେ, ସମ୍ବଲପୁରୀରେ କରବାର ଜରୁରୀ ହେ ବୋଲେ ଯେନ୍ କଳାକାର ମାନେ କହୁଛନ୍ କି ଆମ ସବୁ ସଂଳାପ ସମ୍ବଲପୁରୀରେ କହିନା ହୁଏ ବୋଲିକରି, ସେହି କଳାକାର ମାନେ ପହଲା ଆସିବେ ଆଉ ମୁଇଁ ସମ୍ବଲପୁରୀରେ କହିପାରିବି ବୋଲି ଇନ ଫର୍ମ ଫିଲ୍ଅପ୍ କରିକରି ଆବେଦନ କରିବେ ଆଉ ସମ୍ବଲପୁରୀ ଭାଷାରେ ଅଡିସନ ବି ଦେବେ। ତ ଯଦି ଚାହବା ଧନୁଯାତ୍ରା କମିଟି ଯଦି ଟିକେ ବି ମନ କରା ବୋଲେ ନିଶ୍ଚିତ ଭାବେ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ସମ୍ବଲପୁରୀରେ ହେବା। କିନ୍ତୁ କମିଟି ନାଇଁ ଚାହବା। କାରଣ କାଣା, ସେଟା କମିଟି ହିଁ ଜାଣିଥିବା କି ସେ କଳାକାର ମାନେ ଜାଣିଥିବେ। କିନ୍ତୁ ଲୋକଙ୍କର ଦାବି ଯେନ୍ଟା ରହିଛି କି ସମ୍ବଲପୁରୀ ଭାଷା କରାଯାଉ ବୋଲି ବହୁତ ଦିନର ଦାବି, ଆନ୍ଦୋଳନ ହଉଛି, ଭିନ୍ନ ଭିନ୍ନ ଦାବି ପତ୍ର ଦେଇଛି, ବହୁତ ଥର ଆନ୍ଦୋଳନ ବି ହେଇଛି, କିନ୍ତୁ କମିଟି ଦୁଇ କାନେ ଖିଲା ପିଟି ଦେଲା ବେଳେ କାହାରି କଥା ନାଇଁ ଶୁଣବାର ଆର୍ ନାଇଁ କରବାର। କଳାକାର କେତେ କଳାକାର ପ୍ରସ୍ତୁତ ଅଛନ୍ କି ଆମେ ସମ୍ବଲପୁରୀରେ କହିପାରମୁ, କର୍ମୁ ବୋଲିକରି, କିନ୍ତୁ କେତେ କଳାକାର ବୟାନ ବଦଳି ଦେସନ୍। ମୋର କହିବାର ହିସାବରେ ଯେନ୍ କଳାକାର ସମ୍ବଲପୁରୀ କହି ନାଇଁ ଜାନେ ତାହାକେ ଇନ ଅଂଶଗ୍ରହଣ କରବା ଦିଆ ନାଇଁ ଯାଉ। ଯେ ସମ୍ବଲପୁରୀ କହି ଜାନବା ତାହାକେ ହିଁ ଅଂଶଗ୍ରହଣ କରବା ଲାଗି, ଅଡିସନରେ ଭାଗ ନେବା ଲାଗି ସୁଯୋଗ ଦଉ। ନିଶ୍ଚିତ ଭାବେ ସବୁ କଳାକାର ଇନ ସମ୍ବଲପୁରୀ କହିବେ। ତ ଆପଣ ଜାଣିଛନ୍, ଗଲା ବର୍ଷ ଧନୁଯାତ୍ରାରେ ଯେତେବେଳେ ହୃଷିକେଶ ଭୋଇକୁ ନିଲମ୍ବିତ କରାଗଲା, ଧନୁଯାତ୍ରା କମିଟି ନିଲମ୍ବିତ କଲା ଆଉ ତାଙ୍କୁ କଂସ ପ୍ରକ୍ରିୟାରେ ତାଙ୍କୁ କଂସର ଅଭିନୟ ଦିଆ ନାଗଲା, ନୂଆ କଂସର ଚୟନ ହେଇଥିଲା, ଯେନୁ ସିଲେକ୍ଟ ପାଞ୍ଚଟା, ଲାଷ୍ଟ ପାଞ୍ଚଟା ଯେମାନେ 5 ନମ୍ବରରେ ଥିଲେ ସେମାନଙ୍କୁ ଭିତରେ କରାଯାଇଥିଲା। ସେ ଭିତରେ ଭୁବନେଶ୍ୱର ପ୍ରଧାନ ପ୍ରଥମ ପାଇଥିଲେ ଆଉ ଅଂଶଗ୍ରହଣ କରିଥିଲେ, କଂସ ଭୂମିକାରେ ଅଭିନୟ କରିଥିଲେ। ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭୁବନେଶ୍ୱର ପ୍ରଧାନ ଗଲା ବର୍ଷ ଯେନ୍ ପରଫର୍ମାନ୍ସ କଲେ, କେତେ ଗୁଡ଼ାଏ ସମ୍ବଲପୁରୀ ସଂଳାପ ଏତେ ମାତ୍ରାରେ ଭାଇରାଲ ହେଲା, ଏତେ ମାତ୍ରାରେ ଲୋକ ଭଲ ପାଇବାର କେ ଦେଲେ ଯେ କହିଲେ ନା ସରେ। ସୋସିଆଲ ମିଡିଆରେ ଟ୍ରେଣ୍ଡିଂ, ସୋସିଆଲ ମିଡିଆରେ ଚାହିଁ ଦେଖ ଧନୁଯାତ୍ରା ସେ ସମ୍ବଲପୁରୀ ସଂଳାପ ଏତେ ସୁନ୍ଦର ଭାବେ ସେଟା କରାଯାଇଥିଲା। ତ ନିଶ୍ଚିତ ଭାବେ ଲୋକଙ୍କର ମନ ଘିନି ନେଇଥିଲା। ତ ଯଦି ଗୋଟେ ଗୋଟେ ସଂଳାପ, ଗୋଟେ ଗୋଟେ ଡାୟଲଗ ମଝି ମଝି କାଟିକି ସମ୍ବଲପୁରୀ ଯୋଉ କରାଯାଉଛି, ଭାବି ଦେଖୁନ୍, ଯଦି ପୁରା ପୁରା ଯଦି ଧନୁଯାତ୍ରା ସମ୍ବଲପୁରୀରେ ହେବା ତ କାଣା ନାଇଁ ହେବା? ତାରପରେ ଆପଣ ଦେଖିଥିବେ ଯେତେବେଳେ ଲାଷ୍ଟ ମୋମେଣ୍ଟ ଆସିଲା, ଧନୁଯାତ୍ରାର ଲାଷ୍ଟ ମୋମେଣ୍ଟ, ଯେତେବେଳେ କଂସକେ ମାରବା ଲାଗି ଭଗବାନ ଶ୍ରୀକୃଷ୍ଣ ଆସିଲେ ଆଉ ଯେତେବେଳେ ବାରଦ୍ୱାରେ ଠିଆ ହେଇକିରି କହିଲେ କି ମାମୁଁ କାହିଁ ଗଲ, ଆମେ ଧନୁଯାତ୍ରା ଦେଖିବାକୁ ଆସିଛୁ, ଆପଣମାନେ ଏଇ ଡାୟଲଗ ଦେଖିଥିବେ କୃଷ୍ଣ ଭଗବାନଙ୍କର। ସେତେବେଳେ ଅଟୋମେଟିକଲି ଆମକୁ ସାଂସ୍କୃତିକ ଭାଷାରେ ଶିଖା ଯାଇଥିଲା, ସାଂସ୍କୃତିକ ଭାଷାରେ ବା ଓଡ଼ିଆ ଭାଷାରେ ଶିଖା ଯାଇଥିଲା। କିନ୍ତୁ ସେ ଭାଇ ଜଣକ ଯେନ୍ ଥିଲେ, ସେ ଭାଇଙ୍କର ମୁହଁ ଅଟୋମେଟିକ ସମଲପୁରୀ ବାହାରିଗଲା, କାରଣ ସମଲପୁରୀ ଅଞ୍ଚଳର ଛୁଆ, ସେ ବରଗଡ଼ ମାଟିର ଛୁଆ, ତ ନିଶ୍ଚିତ ଭାବେ ତାଙ୍କର ଭାଷା ଯେନ୍ଟା ମାତୃଭାଷା ଯେନ୍ଟା କହୁଛନ୍ତି ସେଟା ହିଁ ବାହାରିଗଲା। ତ ସେନୁ ବାରି ହେଇଗଲା ଓଡ଼ିଆ ଭାଷା ଓ ସମଲପୁରୀ ଭାଷା, ମାନେ ମିକ୍ସ ହେଇକରି ବାହାରିଲା, ଯେନ୍ ଗୋଟେ ୱାର୍ଡଟେ ବାହାରିଲା। ନିଶ୍ଚିତ ଭାବେ ଲୋକଙ୍କର ଭଲ ପାଇବା ଆସିଲା ପରେ ଲୋକ କହିଲେ କି ସମଲପୁରୀ ପିଲା, ସମଲପୁରିଆ ପିଲା, ତାକୁ ଜବରଦସ୍ତି ତୁମେ ଓଡ଼ିଆ ଶିଖାବ ବୋଲେ ନିଶ୍ଚିତ ଭାବେ ତାଠୁ ସମଲପୁରୀ ବାହାରିବା ବୋଲିକରି। ତ ଏଇ ଯେନ୍ ଗୋଟେ ପ୍ରକ୍ରିୟା ଅଛି, ଏଇ ଯେନ୍ ଦ୍ୱନ୍ଦ୍ୱଟା ଅଛି, କେଁଥିର୍ ଲାଗି? ସିଧାସଳଖ ସମ୍ବଲପୁରୀ କରିଗଲେ ପଟିଗଲା। କେଁ ହେଲା ଯେ ଧନୁଯାତ୍ରା କମିଟି କେଁ ହେଲା ଯେ ନାଇଁ ଚାହବା ଯେ ସମ୍ବଲପୁରୀରେ ଧନୁଯାତ୍ରା ହଉ ବୋଲିକରି? କାହା ଚାପରେ ଏଇଟା ଅଛି? ଯଦି କହୁଥିବେ କି ସମଲପୁରୀ ଭାଷା ଯଦି ଗୋଟେ ଶୁଦ୍ଧ ଭାଷା ନୁହେଁ ସେ ବୋଲି ଆପଣମାନେ ବି ଯଦି କହୁଛନ୍, ଏ କମିଟି ବାଲେ ଯେନ୍ତା କରୁଥିଲେ, ଯେନ୍ତା ଆମର କଲ୍ୟାଣୀ ଦାସ ଯେନ୍ତା କହିଲେ ସମଲପୁରୀ ଭାଷା ଗୋଟେ ଅଶ୍ଳୀଳ ଭାଷା ବୋଲିକରି, ଯଦି କମିଟି ବି ସେନ୍ତା ଭାବୁଛେ, ସମଲପୁରୀ ଭାଷା ଯଦି ଅଶ୍ଳୀଳ ଭାଷା ବୋଲି ଭାବୁଛେ, ସେଥିର୍ଲାଗି ବୋଧେ ସେ ଅନୁମତି ନାଇଁ ଦେବାର କି ସମଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି। ମୋଟାମୋଟି କହିବାର୍କେ ଗଲେ ଲୋକ ସମଲପୁରୀ ଶୁଣବାର୍କେ ଚାହୁଁଛନ୍, କଳାକାର ମାନେ ବି ସମଲପୁରୀ କହିବାର୍କେ ଚାହୁଁଛନ୍, କିନ୍ତୁ କମିଟି ଅନୁମତି ନାଇଁ ଦେବାର। କଳାକାର ମାନେ କହେସନ୍ ଯଦି କମିଟି ଆମକୁ ଯେନ୍ଟା ଅନୁମତି ଦେବା ଆମେ ସେଟା କର୍ମୁ ବୋଲିକରି। ଗଲା ବର୍ଷ ଆମେ ଯେତେବେଳେ ବିଭିନ୍ନ କଂସମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ କଂସମାନଙ୍କ ଅଡିସନ ଚାଲିଥିଲା, କଂସ ମାନେ କହିଲେ କି ନାଇଁ, ସମଲପୁରୀ ଭାଷାରେ ଆମେ କରିପାରମୁ, କିନ୍ତୁ ଅନୁମତି କମିଟି ଦଉ। କମିଟି ଅନୁମତି ଦେଲା ବେଲେ ଆମେ ସମଲପୁରୀ ଭାଷାରେ ଧନୁଯାତ୍ରା ନିଶ୍ଚିତ ଭାବେ କରିପାରମୁ ବୋଲିକରି। ତ ସେ ଉପରେ ଯେତେବେଳେ ଚାଲୁଛେ, ବାକି ଲୋକର କଥା ତ ଛାଡୁନ୍, ସେଠାରେ ଥିବା ଯେନ୍ କଂସ ସୁଶୀଲ ମେହେର ଆଜ୍ଞା ସମଲପୁରୀ କଷ୍ଟ୍ୟୁମରେ ସବୁବେଳେ ତାଙ୍କର ଅଭିନୟ କରି ଆସିଛନ୍। ସେ ତାଙ୍କର ଇଣ୍ଟରଭ୍ୟୁ ଯେତେବେଳେ ମୁଁ ନେଇଥିଲି, ସେ ମତେ ହିଁ କହିଥିଲେ କି ନି, ମତେ ଯଦି କମିଟି ଅନୁମତି ଦେବା, କଞ୍ଚା ସମ୍ବଲପୁରୀରେ ମୁଇଁ ଧନୁଯାତ୍ରା ମୂଳୁ ଶେଷ ତକ କହିମି ବୋଲିକରି। ତ ନିଶ୍ଚିତ ଭାବେ ଯଦି ଯେନ୍ କଳାକାର ମାନେ ନାଇଁ ପାଳନ କରି, ଯେନ୍ କଳାକାର ମାନେ ନାଇଁ ଚାହବାର କରବା ଲାଗି, କମିଟି ଅନୁମତି ଦେବା ବେଲେ ସୁଶୀଲ ମେହେର ଆଜ୍ଞା ନିଶ୍ଚିତ ଭାବେ ସମଲପୁରୀ ଭାଷା ଥି ଧନୁଯାତ୍ରା କରିବେ, ଯେନ୍ଟା କି ଗଲା ବର୍ଷ ତାଙ୍କର ଇଣ୍ଟରଭ୍ୟୁରେ ମୁଁ ନେଇଥିଲି ଆଉ ସେ ମତେ କହିଥିଲେ ବି, ଆଉ ମତେ ବୋଲି କାରଣ ସବୁ ମିଡିଆ ବାଲାଙ୍କୁ ସେ କହିଥିଲେ କି ସମଲପୁରୀ ଭାଷାରେ ମୁଇଁ କରମି ବୋଲିକରି। କିନ୍ତୁ କାହିଁ ନା କାହିଁ କମିଟିର ଭୁଲ ଅଛେ, କମିଟିର କିଛି ଭିତରିଆ କଥା ଅଛି, ଯେନ୍ଥିଲାଗି ସମଲପୁରୀ ଭାଷାରେ ଧନୁଯାତ୍ରା କରି ନାଇଁ ଦେବାର। ତ ଧନୁଯାତ୍ରା ଆଗକେ ଆସୁଛେ, ନିଶ୍ଚିତ ଭାବେ ଆମର ପ୍ରୟାସ ଚାଲବା କେମିତି କରି ସମଲପୁରୀ ଭାଷାରେ ଧନୁଯାତ୍ରା ହବ ବୋଲିକରି। ଏଇଟା ପହଲା ଏପିସୋଡ ଥିଲା ଧନୁଯାତ୍ରା ଲାଗି। ତ ଇ ଉପରେ ଆପଣଙ୍କର ବିଚାର କାଣା ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଆଉ ଯଦି ଆପଣ ସମଲପୁରୀ ପ୍ରେମିଆ, ଯଦି ଆପଣ ପଶ୍ଚିମ ଓଡ଼ିଶାର ଲୋକ, ନିଶ୍ଚିତ ଭାବେ ଭିଡିଓକେ ଶେୟାର କରିବେ ଆଉ ସେ କମିଟି ବାଲାକୁ, ସେ ପ୍ରଶାସନକେ ଜଣେଇ ଦଉନ୍ ଯେ ଆମେ ସମଲପୁରୀ ଚାହେଁସୁ ଆଉ ଆମକୁ ସମ୍ବଲପୁରୀରେ ଧନୁଯାତ୍ରା କରବାକେ ଦଉନ୍ ବୋଲିକରି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।